ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଜିମ୍ ବାହାରିଲି ଫାର୍ଷ୍ଟ ଡେରେ। ଆଉ ଏଇନା ତ ବର୍ଷା ଟିକେ ଟିକେ ପକଉଛି, ଆଉ ସେଇଠି ଯାଉଛି ମୁଁ ଏବେ ଜିମ୍ ବାହାରିଲି। ଆଉ ମୋ ବାଇକ୍ ତ ଏଇଠି ଠିଆ ହେଇଛି ଦେଖନ୍ତୁ। ଆଉ ଏଇ ବାଇକ୍ ତ ନେଇକି ମୁଁ ସବୁଦିନ ଯାଏ। ଆଜି ତ ବର୍ଷା ପକଉଛି, ଆଉ କ'ଣ କରିବା? ଆଉ ରୋଡ଼ ତ ଫାଙ୍କା ଥିଲା। ଆଉ ସେଠୁ ପଳାଶୁଣି ପାଖରୁ ଗୋଟେ ଭାଇ ଲିଫ୍ଟ ମାଗିଲେ, କହିଲେ ନୟାପଲ୍ଲୀ ଯିବେ। ମୁଁ କହିଲି ହଉ ଠିକ୍ ଅଛି, ବସନ୍ତୁ। ସେଠୁ ବସିକି ଆସିଲେ। ଆଉ ଏଇଠୁ ବାଟରେ ତାଙ୍କ ସହିତ କଥା ହେଇକି ଆସିଲି। ତାଙ୍କ ଘର କଟକ ଆସିଥିଲେ, କ'ଣ କାମ ଥିଲା ତ ମୁଁ ଜାଣିନି। ତ ମୋତେ କହିଲେ ମୋତେ ନୟାପଲ୍ଲୀ ଛାଡ଼ିଦେବେ। ମୁଁ ଛାଡ଼ିକି ମୋ ଜିମ୍ ବାଟରେ ମୁଁ ସବୁଦିନ ଯାଏ, ଯାଉଥିଲି। ଆଉ ରୋଡ଼ ତ ତଥାପି ଆଜି ଟିକେ ଫାଙ୍କା ଥିଲା, ନହେଲେ ସବୁଦିନ ଜାମ୍ ଥାଏ। ଆଉ ଏମିତି ମୋ ଲାଇଫ୍ରେ ଆଉ କ'ଣ ଇଏ। ଆଉ ଏବେ ମୁଁ ଜିମ୍ରେ ପହଞ୍ଚିଗଲି, କଳିଙ୍ଗ ଫିଟନେସ୍। ଆଉ ଜିମ୍ରେ ବି ଦେଖିଲି ଗାଡ଼ି ଟିକେ କମ୍ ଅଛି, ମୋର ଗୋଟେ ପିଲା ନାହାନ୍ତି। ଦେଖିଲା ବେଳକୁ ଲାଇନ୍ ନାହିଁ। ସେଇଠି ଗଲାବେଳକୁ ଆଡ଼େ ବି ମୋର ସରିଯାଇଛି, ମାନେ ଫିଙ୍ଗର ପ୍ରିଣ୍ଟ ସରିଯାଇଛି, ପଇସା ସରିଯାଇଛି। ମୁଁ ଡାକିଲି, ଦେଖିଲା ବେଳକୁ ମାନେ ମୋ ସାଙ୍ଗ ପିଲା ଗୁଡ଼ା ଭାଷଣ ମାରୁଛନ୍ତି, ୱାର୍କଆଉଟ୍ କିଛି ନାହିଁ, କିଛି ନାହିଁ, ଖାଲି ଭାଷଣ ମାରୁଛନ୍ତି। ସେଠୁ ଆମ ସାର୍ ମାରୁଛନ୍ତି ସୋଲ୍ଡର। ଫାଷ୍ଟ ଆରମ୍ଭ କଲେ ସାର୍ ଆମର, ତାପରେ ବିନୋଦ ଭାଇ ମାଇଲା ସୋଲ୍ଡର, ତାପରେ ଆମ ଛୋଟ ସାର୍ ମାରିଲେ, ମୁଁ ତାଙ୍କ ପାଖରେ ଠିଆ ହେଇଛି। ତାପରେ ମୋତେ କହିଲେ ମାରିବା ପାଇଁ, ବେଲ୍ଟ ପିନ୍ଧିକି। ତାପରେ ଆସିକି ମୋତେ ସପୋର୍ଟ ଦେଲେ। ସପୋର୍ଟ ଦେଇକି କହିଲେ ଭଲ କି ମାର, ଜୋସ୍ ଜୋସ୍ ମାରିଏ। ଫେର ବିନୋଦ ଭାଇ ବ୍ୟାକ୍ ସାଇଡ଼୍ ମାରିଲେ। ମାରିକି ଏମିତି ଆମେ ବୁଲି ଗୋଟେ ଗପି ଦଉ। ଫିର୍ ବି ୱାର୍କଆଉଟ୍ କଲାବେଳେ ସିରିୟସ୍ ହେବା କଥା। ଏ ଆମ ସାର୍ ସୋଲ୍ଡର ପମ୍ପ ମାରୁଛନ୍ତି। ରଞ୍ଜନ ସାର୍ ସେଠୁ ତାଙ୍କୁ ବିଗିଡ଼ି କହିଲେ ତୁ ପଳା ପଳା। ଆଉ ସେଠି ସାର୍ ମୋତେ କହିଲେ ହଉ ଠିକ୍ ଅଛି, ଭିଡ଼ିଓ ଯଦି କରୁଛ ଆଉ ଏଠି ବି ଆସ, ଭିଡ଼ିଓ କର। ମୁଁ ବି ଠିଆ ହେଇ ବସିକି ଭିଡ଼ିଓ କଲି। ତାପରେ ଆମେ ସେଇଠୁ ସବୁ ଆରମ୍ଭ କଲୁ ଆଉ ଯାହା ମାରିବା କଥା। ଆଉ ସେଠି ତ ବିନୋଦ ଭାଇ ଆଉ ଦେଖୁନାହାନ୍ତି କେମିତି ଦାନ୍ତ ଦେଖାଉଛି, ସାର୍ ସେଠି ମାରୁଛନ୍ତି, ସେ ଡର ଭୟ କିଛି ନାହିଁ, କ'ଣ କରିବା, ଏଇଭଳିଆ ଆମ ଛାତ୍ର। ଆଉ ସାର୍ଙ୍କୁ ଟିକେ ମାନିବାର ନାହିଁ, କିଛି ନାହିଁ। ରଞ୍ଜନ ସାର୍ ମାରୁଛନ୍ତି, କିଛି କାହାକୁ ଡାକି ନାହାନ୍ତି, ଏକାଟା ମାରୁଛନ୍ତି। ହଁ ମାରନ୍ତୁ। ତାପରେ ବିନୋଦ ଭାଇ ମାରିବେ। ବିନୋଦ ଭାଇ ଭୁଲ ମାରୁଛନ୍ତି। ଆମ ରଞ୍ଜନ ସାର୍ ସେଠି ଠିଆ ହେଇଛନ୍ତି, ତାଙ୍କୁ କହୁଛନ୍ତି ଭଲକି ମାର। ହେଲେ ସିଏ ତାଙ୍କ କଥା ଶୁଣୁନାହାନ୍ତି, ସେ କହୁଛନ୍ତି ମୁଁ ମାରୁଛି ଠିକ୍। ଆଉ କ'ଣ କରିବା, ଏମିତି ଟ୍ରେନର କଥା ନ ଶୁଣିଲେ ଆଉ ଏମିତି ହୁଏ, ଆଉ ଆମେ କ'ଣ କରିବୁ? ତାପରେ ମୋତେ ମାରିବାକୁ କହିଲେ, ତାପରେ ମୁଁ ମାରିଲି। ସେ ମୋତେ ସପୋର୍ଟ ଦେଲେ, କହିଲେ ଏମିତି ମାରନ୍ତୁ, ମୋର ଟିକେ ଭୁଲ ହେଇଗଲା ତ। ମୋତେ କହିଲେ ବ୍ୟାକ୍ଟା ପଛକୁ ପଳେଇ ଯାଉଛି, ଗୋଟେ ଜାଗାରେ ରଖି ମାରନ୍ତୁ। ମୁଁ ବି ମାଇଲି ଠିକ୍। ତାପରେ ମୋତେ ସପୋର୍ଟ ଦେଲେ। ସପୋର୍ଟ ଦେଇକି ତାପରେ କହିଲେ ଆଉ 15ଟା ମାରିଥିଲି, ତାପରେ କହିଲେ ନାଇଁ ଆଉ 5ଟା ମାର। ସେଇଠୁ ମାଇଲି 5ଟା। ଆଉ ସେଇଠୁ ତାପରେ ମୋ ସାର୍ ଆସିଲେ ରୋପ୍ରେ ଯେଉଁ ହଁ ରୋପ୍ ମାରିବା ପାଇଁ। ଦେଖନ୍ତୁ ସାର୍ଙ୍କର ବଡି କେତେ ଭଲ, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ ଆମ ସାର୍ କେମିତି ମାରୁଛନ୍ତି। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ଦେଖିବି ମାରିପାରିବେ, କିଛି ଅସୁବିଧା ନାହିଁ। ତାପରେ ସାର୍ ମୋତେ କହିଲେ ମାରିବା ପାଇଁ। ମୁଁ ତ ମାରିଲି, ମୁଁ ଫାର୍ଷ୍ଟ ଟାଇମ୍ ମାରିଲି। ଫିର୍ ବି ସାର୍ କହିଲେ ନାଇଁ ଠିକ୍ ଠାକ୍ ମାରୁଛୁ, ଆଉ ଟିକେ ମୁଣ୍ଡ ଉପରକୁ କରି ମାରିଲେ ଆଉ ଠିକ୍ ହେବ। ମୁଁ ସେଇଠୁ ହଉ, ମୁଁ ସାର୍ଙ୍କୁ କହିଲି ଠିକ୍ ଅଛି ସାର୍, ମୁଁ ମୁଣ୍ଡ ଉପରକୁ କରି ମାରୁଛି।